ZEE5 app download करें और देखें पूरे एपिसोड बिल्कुल फ्री।
ଏଇ ଯୋଉ ମୁଣ୍ଡ ଉପରେ ମେଘକୁ ତମେ ଦେଖିପାରୁଛ, ସେଇ ମେଘ ଭିତରେ ଅଛି ଗୋଟେ ଯାଦୁ କାରାଗାର। କିନ୍ତୁ ସେଠିକି ଯିବାର ଉପାୟ ସେଇ ରାକ୍ଷସୀ ରାଣୀ ଛଡା ଆଉ କେହି ଜାଣନ୍ତିନି। ସେଇ କାରାଗାରରେ କୌଣସି କବାଟ ନାହିଁ, କୌଣସି ଝରକା ନାହିଁ।
ମୋ ମା ଆଉ ଚମ୍ପା ଭାଇ ମାନେ ସେଇ ମେଘ ଭିତରର କାରାଗାରରେ ବନ୍ଦୀ ଅଛନ୍ତି, ତାହା ଜାଣିବି ମୁଁ କିଛି କରିପାରିବିନି। ସେମାନଙ୍କୁ କଣ ମୁକ୍ତ କରିପାରିବିନି? ଏମିତି ଅସହାୟ ଅବସ୍ଥାରେ ମୁଁ ଆଗରୁ କେବେ ବି ପଡ଼ିନି ସେନାପତି ମହାଶୟ। ଏଥର କଣ ହବ? ଏଥର କଣ ହବ?
ଚିନ୍ତା କରନି ପାୟଲ, କିଛି ନା କିଛି ଉପାୟ ନିଶ୍ଚୟ ବାହାରିଯିବ।
ଗୋଟାଏ ଉପାୟ ଅଛି,
କଣ ଉପାୟ କୁହ ମତେ।
ହେଲେ କାର୍ଯ୍ୟଟା ଟିକେ କଠିନ ହବ।
ଯେତେ ବା କଠିନ ହଉ, ମୁଁ ମୋ ମା ଆଉ ଚମ୍ପା ଭାଇଙ୍କ ପାଇଁ ସବୁ କିଛି କରିପାରିବି। କୁହ ତମେ ମାନେ।
ତମେ ଦି ଜଣ ମୋତେ ଭଲ କରି ଦେଖ। ମୋ ପୁରା ଶରୀରରେ ଏଇ ଗୁଡ଼ା ହେଇଥିବା ମାଙ୍କଡ଼ସାର ଜାଲକୁ ଦେଖିପାରୁଛ?
କିନ୍ତୁ ଏଇ ମାଙ୍କଡ଼ସାର ଜାଲରେ କଣ କରିହବ ପରିବନ୍ଧୁ? ମୁଁ ତ କିଛି ବି ବୁଝିପାରୁନି।
ଏଇ ଜାଲର ସୂତା ଧରି ଉପରକୁ ଉଠିଗଲେ ତମେ ପହଞ୍ଚିଯିବ କାରାଗାର ଭିତରେ।
କିନ୍ତୁ ଏଇଟା କେମିତି ସମ୍ଭବ? ମଣିଷର ଓଜନ ବୋହିବ କେମିତି ଏଇ ପତଳା ଛୋଟ ଜାଲ?
ଏଇ ପତଳା ଜାଲ ଧରି ଉଠିବାକୁ ହେଲେ ତ ଜାଲର ସୂତା ଛିଣ୍ଡିଯିବ।
ଜାଲ ହଉ ଶକ୍ତ, ରସି ପରି ଶକ୍ତ।
ଏଥର କୌଣସି ଚିନ୍ତା ନାହିଁ। ଏଇ ଦଉଡ଼ି ଧରି ଅନାୟାସରେ ତମେ ଉଠିଯିବ ସେଇ ମେଘ ଭିତରକୁ।
ନିଅ, ଏଥର ଦଉଡ଼ି ଧରି ଝୁଲି ପଡ଼ ପାୟଲ।
ପାୟଲ ଏକା ନୁହେଁ, ମୁଁ ବି ଯିବି ପାୟଲଙ୍କ ସହିତ।
ଠିକ ଅଛି, ତମେ ଦି ଜଣ ଯାକ ଯିବ, କିନ୍ତୁ ସାବଧାନ, କାରାଗାରରେ ପ୍ରବେଶ କରି କେବେ ବି ଭୁଲରେ ଯେମିତି ଦଉଡ଼ିର ପ୍ରାନ୍ତକୁ ହାତରୁ ଛାଡ଼ିବନି। କୌଣସି ପ୍ରକାର ବିପଦ ଆସିଲେ ଆମେ ସେଇ ଦଉଡ଼ିକୁ ତଳୁ 3 ଥର ଟାଣିଦେବୁ, ତମେ ସତର୍କ ହେଇପାରିବ।
ସେଇଆ ହିଁ ହବ ପରିବନ୍ଧୁମାନେ।
ଆସୁଛୁ ଆମେ।
ଇଏ କଣ? ତୁ ମୋ ନିଦ ଭାଙ୍ଗିଲୁ। ତୁ ତ କୌଣସି ସାଧାରଣ ମୟୂର ନୁହେଁ। ମୁଁ ସେତେବେଳେ ବୁଝିଥିଲି ତୋର ଛାଡ଼ି ଯାଇଥିବା ପଙ୍ଖରୁ। କିଏ ତୁ? କଣ ତୋର ପ୍ରକୃତ ପରିଚୟ? କଣ ଚାହୁଁ ତୁ ମୋ ପାଖରୁ? ତୋ କଥା ମୁଁ ଟିକିଏ ବି ବୁଝିପାରୁନି। କଣ କହିବାକୁ ଚାହୁଁଛୁ ତୁ? ତୋ କଥା ବୁଝି ନ ପାରିଲେ ବି ଏତିକି ବୁଝିପାରୁଛି ଯେ ତୁ ମତେ କିଛି କହିବାକୁ ଚାହୁଁଛୁ। ନିଶ୍ଚୟ କିଏ ତତେ ମାୟା ବଳରେ ମୟୂର ବନେଇ ଦେଇଛି। ତତେ ମୁଁ ଏଇ ମୟୂରରୁ ତୋର ପ୍ରକୃତ ଚେହେରା ଫେରେଇ ଦେଉଛି। ତାପରେ ଶୁଣିବି ତୋ କଥା। ମାୟା ଦ୍ୱାରା କାଟ ମାୟା, ଫେରି ପା ତୁ ପ୍ରକୃତ କାୟା।
ସାବଧାନ ପାୟଲ, ସାବଧାନ। ହଲଚଲ ହୁଅନି, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ସାବଧାନ।
ଏ ମା, ଏ ତାର ମାନେ ଦେଖିଲ ଦେଖିଲ କି ଅଦ୍ଭୁତ ଦୃଶ୍ୟ। ଦଉଡ଼ି ଧରି ପୁଅ ଝିଅ ଦି ଜଣ ଯାକ କେମିତି ଆକାଶକୁ ଉଠି ଆସୁଛନ୍ତି।
ଏ
ସତରେ ତ, ସତରେ ତ।
କିନ୍ତୁ ଏମାନେ ଆକାଶକୁ ଯାଉଛନ୍ତି କୁଆଡେ?
ସାବଧାନ ପାୟଲ, ସାବଧାନ, ସାବଧାନରେ ଚାଲ। ପାୟଲ, ଆମକୁ ଶୀଘ୍ର ଶୀଘ୍ର ସେ ମେଘ ଭିତରେ ପହଞ୍ଚିବାକୁ ହବ, ନହେଲେ ଦଉଡ଼ି କୌଣସି ମୁହୂର୍ତ୍ତରେ ବି ଛିଡି ଯାଇପାରେ, ଯେକୌଣସି ମୁହୂର୍ତ୍ତରେ। ସାବଧାନରେ ଚାଲ।
ହଁ ସେନାପତି ମହାଶୟ, ମୁଁ ଆଗେଇ ଯାଉଛି, ତମେ ଆସ।
ଚାଲ ପାୟଲ, ଶୀଘ୍ର ଚାଲ।
ଫୁଟି ଉଠୁ ପ୍ରକୃତ ରୂପ, ଯାଦୁ ମନ୍ତ୍ର ଝୁପୁରୁ ଝୁପ। କିଏ ତୁ? ଏଠିକି କାହିଁକି ଆସିଛୁ? ଆଉ ମୟୂର ହେଇଥିଲୁ କାହିଁକି?
ଦିଦି, ମୁଁ ରାତ୍ରି, ତମ ଭଉଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।